ସମସ୍ତ ଓଡ଼ିଶାବାସୀକୁ, ନ୍ୟୁଜ୍ ଫ୍ୟୁଜ୍ର ସମସ୍ତ ଦର୍ଶକଙ୍କୁ ବଡ଼ ଦିନର ଶୁଭେଚ୍ଛା ଜଣାଉଛୁ। ପ୍ରଭୁ ଯୀଶୁ ଆପଣଙ୍କର ମଙ୍ଗଳ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଶାନ୍ତି ମୈତ୍ରୀ ଏ ରାଜ୍ୟରେ, ଏ ଦେଶରେ ସେମିତି ରହୁ, ଭଲରେ ରହୁ, ଆପଣମାନେ ଭଲରେ ରୁହନ୍ତୁ। Wish you a very happy Merry Christmas. ଆଜ୍ଞା, ଫ୍ୟୁଜ୍ ହେଡଲାଇନ୍ସ। ତୁଣ୍ଡ ଭାରି ପଡ଼ିଲା, ବୈଜୟନ୍ତଙ୍କର ସେଲଫି, ବିଜେପି ଭର୍ସେସ୍ ବିଜୟ, ଭିଭିଆଇପି ଶୁଭଙ୍କର, ଦାଦାଗିରି ଚଳିବନି, ଆଉ ସ୍ପିଡ ଫ୍ୟୁଜରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ହେଲେ ବନ୍ଧୁ, ୟା ସାଙ୍ଗରେ ଆଉ ଗୋଟେ କଥା ବି କହିଦେଉଛୁ। ଏଥରର ବର୍ଷ ଶେଷ ଏପିସୋଡ, ମାନେ ଆସନ୍ତା ଶୁକ୍ରବାର 29 ତାରିଖ ଏପିସୋଡକୁ ଆମେ ଜମା ଶୂନ୍ୟରେ ସାରିବୁ ନାହିଁ। କିଛି ଗୋଟେ ଖାସ୍ ରଖିଛୁ ଆପଣଙ୍କ ପାଇଁ, ଟିକେ ସସ୍ପେନ୍ସ ହେଇକି ରହିଲା, ମିସ୍ କରିବେନି। ଶୁକ୍ରବାରକୁ ଅପେକ୍ଷା କରନ୍ତୁ। ଆଜି ତା ପୂର୍ବରୁ ଏଇ ଏପିସୋଡର ମଜା ନିଅନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଆଜି କାର୍ଯ୍ୟକ୍ରମ ଆରମ୍ଭରୁ ଜଣା ଅଜଣା, ମାନେ ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ, ଆପଣ ତାର ଉତ୍ତର ଦେବେ। ସହଜିଆ ପ୍ରଶ୍ନ ଆଜ୍ଞା, ବିଲକୁଲ ହଲଚଲ ହୁଅନ୍ତୁ ନାହିଁ। ଆରମ୍ଭ କରୁଛୁ ବନ୍ଧୁ ଆଜିର କାର୍ଯ୍ୟକ୍ରମ ଜଣା ଅଜଣା। ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଆମ ରାଜ୍ୟରେ ଭିକ ମାଗନ୍ତି କିଏ?
ବ୍ରାହ୍ମଣ ମାନେ ବସ୍ ଷ୍ଟାଣ୍ଡ ହାତ ଆଜି 5 ପଇସା ଦିଅ, ଆଦିବାସୀ ମାନେ ଭିକ ମାଗିବେ?
ଦ୍ୱିତୀୟ ପ୍ରଶ୍ନକୁ ଯିବା, ଅଙ୍ଗନବାଡି କର୍ମୀଙ୍କର ଅନ୍ୟ ନାମ କ'ଣ?
ସ୍ୱାମୀ ଛାଡ଼ି ଅଙ୍ଗନବାଡି।
ଓହୋ, ଏ ପ୍ରଶ୍ନଟା ବି ସହଜିଆ ହେଇଗଲା। ନାଇଁ, ଏତେ ସହଜିଆ ହବନି, ରୁହନ୍ତୁ। ଜୟୀ ରାଜଗୁରୁ ଜଣେ ସ୍ୱାଧୀନତା ସଂଗ୍ରାମୀ ନା ନୁହନ୍ତି?
ଜୟୀ ରାଜଗୁରୁକୁ ଆମେ ସ୍ୱାଧୀନତା ସଂଗ୍ରାମୀ କହିବାନି, କାରଣ ସେ ବ୍ରିଟିଶରଙ୍କ ବିଦ୍ରୋହ କରିନଥିଲେ ସ୍ୱାଧୀନତା ପାଇଁ।
ଏ ପ୍ରଶ୍ନର ଉତ୍ତର ବି ଆପଣ ଜାଣିଛନ୍ତି। ହଁ, ରୁହନ୍ତୁ, ଇଏ ଗୋଟେ ଚତୁର୍ଥ ପ୍ରଶ୍ନ, ଭଲ ପ୍ରଶ୍ନ। ଆମ ରାଜ୍ୟରେ କିଏ ଅଶାନ୍ତି ସୃଷ୍ଟି କରୁଛନ୍ତି? ଆମେ ଜାଣିଛୁ ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେଇପାରିବେ ନାହିଁ, କାରଣ ଆପଣ ଏହାର ଉତ୍ତର ଜାଣନ୍ତି ନାହିଁ। ତାହେଲେ କ'ଣ ଆଜ୍ଞା, ଏ ସବୁ ପ୍ରଶ୍ନର ଉତ୍ତର ଯିଏ କଣ୍ଠସ୍ଥ କରିଛନ୍ତି, ମୁଖସ୍ଥ କରିଛନ୍ତି, ତାଙ୍କର ଶ୍ରୀମୁଖରୁ ଇଏ ଉତ୍ତର ଶୁଣନ୍ତୁ।
ମୋ କଥା ଶୁଣ, ଆଜି ଯଦି ଚାରିଆଡ଼େ ଅଶାନ୍ତି ହଉଛି ସାମ୍ବାଦିକମାନଙ୍କ ପାଇଁ।
ବୁଝିଲେ, ରାଜ୍ୟରେ ଏବେ ଯୋଉ ଅଶାନ୍ତି ବିଶୃଙ୍ଖଳା, ୟା ପାଇଁ ଆମ ସାମ୍ବାଦିକମାନେ ହିଁ ଦାୟୀ। ଆପଣ କହିବେ, ହଇଓ ଇଏ କି କଥା ହେଲା? ସାମ୍ବାଦିକମାନେ ହେଲେ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ମାନେ ଚତୁର୍ଥ ସ୍ତମ୍ଭ। ସେମାନେ ତ ଯାହା ଦେଖିଲେ ତାହା ଲେଖିଲେ, ସେଥିରେ ସେମାନେ ଅଶାନ୍ତି କେମିତି ସୃଷ୍ଟି କଲେ?
ମୋ କଥା ଶୁଣ, ଆଜି ଯଦି ଚାରିଆଡ଼େ ଅଶାନ୍ତି ହଉଛି ସାମ୍ବାଦିକମାନଙ୍କ ପାଇଁ।
ଆପଣ କ'ଣ ଭାବୁଛନ୍ତି ଦାମବାବୁଙ୍କୁ? ଓ ଭାଇନା, ସେ ବିଜୁ ବାବୁଙ୍କ ଅମଳର ନେତା, ସେ ଯାହା କହିବେ ସମ୍ପୂର୍ଣ୍ଣ ଯୁକ୍ତି ଭିତ୍ତିକ କଥା। ସାମ୍ବାଦିକମାନେ କେମିତି ଅଶାନ୍ତି ସୃଷ୍ଟି କରୁଛନ୍ତି, ଦାମବାବୁ କ'ଣ ଯୁକ୍ତି କରୁଛନ୍ତି ଶୁଣନ୍ତୁ।
କାହିଁକି କଥାଟାକୁ ନ ବୁଝିକିରି ଲୋକଙ୍କ ମନରେ କ୍ରୋଧ ସୃଷ୍ଟି ହେଲେ ସମ୍ବାଦ ପରିବେଷଣ ମୁଖରୋଚକ ସମ୍ବାଦ ହେଲା।
ଆହୁରି ଶୁଣନ୍ତୁ, ଦାମବାବୁ ତଥ୍ୟ ପ୍ରମାଣ ସହିତ ସାମ୍ବାଦିକଙ୍କର କଳାକାରନାମାର କେମିତି ପର୍ଦ୍ଦାଫାଶ କଲେଣି।
ସେ କୁନ୍ଦୁଲିରେ ଗୋଟେ ଧର୍ଷଣ ହେଇଛି, ଗଣଧର୍ଷଣ ଗୋଟେ ଝିଅ ପ୍ରତି। କଂଗ୍ରେସ ବାଲା ତାକୁ ନେଇ ରାଜନୀତି କରୁଛି, ତୁମେ କାହିଁ ଲେଖୁଛ? ମତେ କୁହ।
ବାସ୍ ବାସ୍, ଅସଲ କଥା ଏଇଠି ହିଁ ପେଟେଇଛି। ମାନେ କୁନ୍ଦୁଲି ଗଣଦୁଷ୍କର୍ମକୁ ନେଇକି କଂଗ୍ରେସ ରାଜନୀତି କରୁଥିବା ବେଳେ ଆମ୍ଭେ ସାମ୍ବାଦିକମାନେ ତାହାର ପ୍ରଚାର କରୁଅଛୁ। ଗୋଟେ କଥା ବୁଝା ପଡ଼ିଲାନି, ବିଜେଡି ମହାନଦୀ ପାଣି, ବ୍ରାହ୍ମଣୀ ସେତୁ, କେନ୍ଦ୍ରୀୟ ଅବହେଳା, ତେଲ ଦର ବୃଦ୍ଧି ଇତ୍ୟାଦି ଇତ୍ୟାଦିକୁ ନେଇକି ରାଜନୀତି କଲାବେଳେ ଆମେ ତ ତାର ପ୍ରଚାର କରୁଛୁ, ମାନେ ଖବର ପରିବେଷଣ କରୁଛୁ। କଂଗ୍ରେସ ବାଲାଙ୍କ ଖବର ପ୍ରଚାର କଲେ କୋଉ ପ୍ରକାର ଅଶାନ୍ତି ହେଲା? ନାଇଁ, ଏ କଥା ଛାଡ଼ନ୍ତୁ, ଏଥିରେ କିଛି କଥା ନାହିଁ। ଆମେ କ'ଣ ଅଶାନ୍ତି କରିବୁ ଆଜ୍ଞା? କିଏ ଅଶାନ୍ତି କରୁଛନ୍ତି ସିଏ ଦେଖନ୍ତୁ। ସାମ୍ବାଦିକ ଭାଇ ବୋଧେ ପଚାରିଦେଲେ, କୁନ୍ଦୁଲି ଗଣଦୁଷ୍କର୍ମକୁ ଆପଣ ସ୍ୱୀକାର କରୁଛନ୍ତି? ତାପରେ ଆଲୋ ମୋ ବୋଉ, ଅସମ୍ଭାଳ ପରିସ୍ଥିତି।
ଆପଣ ସ୍ୱୀକାର କରୁଛନ୍ତି ତ ଗଣଦର୍ଶନ ଆପଣ ତ କହୁଛନ୍ତି କଣ କୁନ୍ଦୁଲି।
ମୁଁ କଣ କି ଅଦ୍ଭୁତ ଲୋକ? ମୋ ବୋପା ବି ସମର୍ଥନ କରୁଛି, ତମେ କରୁନ? ମୁଁ ପଚାରୁଛି, ମୁଁ କହୁଛି ମୋ ବାପା ବି ସମର୍ଥନ କରୁଛି, କହୁଛି ସ୍ୱୀକାର କରୁଛି ଗଣଦର୍ଶନ ହେଇଛି, ତମେ କରୁନ?
ଲାଗୁଛି ଚାକୁଡ଼ାଏ ବାଜୁ ବାଜୁ ଅଟକିଗଲା ବୋଧେ। କଥାଟାକୁ ଟିକେ ଗହୀରେଇକିରି ଚିନ୍ତା କରନ୍ତୁ ଆଜ୍ଞା। ଦାମବାବୁଙ୍କ ଭାଷାରେ ତାଙ୍କ ବାପା ବି କୁନ୍ଦୁଲି ଗଣଦୁଷ୍କର୍ମକୁ ସ୍ୱୀକାର କରୁଛି, ଆଉ ଯିଏ ସ୍ୱୀକାର ନ କରୁଛି ସେ କାପୁରୁଷ।
ମୁଁ ପଚାରୁଛି, ମୁଁ କହୁଛି ମୋ ବାପା ବି ସମର୍ଥନ କରୁଛି, କହୁଛି ସ୍ୱୀକାର କରୁଛି ଗଣଦର୍ଶନ ହେଇଛି, ତମେ କରୁନ? ଯଦି ନ କରୁଛ ତମେ କାପୁରୁଷ। ବେକାର କଥା। ମୁଁ କହୁଛି ମୋ ଶୁଣି ଛାଡ଼।
ଆରେ ଭାଇନା, ଆମେ ତ ଏଯାଏ କୁନ୍ଦୁଲିରେ ନାବାଳିକା ଗଣଦୁଷ୍କର୍ମ ହେଉଥିବାର ଖବର ପ୍ରଚାର କରୁଛୁ, ହେଲେ ଏହାକୁ କିଏ ଅସ୍ୱୀକାର କରିଛି ବା କରୁଛି ତାହା ବି ଆପଣମାନଙ୍କୁ ଜଣା।
ଆମେ ମଧ୍ୟ ଆମ ଜଣା ଅଜଣା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣ ଜାଣିନଥିବା ଗୋଟେ କଥା କିନ୍ତୁ କହିଦେଇ ଯିବୁ ଯେ ମାଲକାନଗିରି ମାଲ୍ୟବନ୍ତ ମହୋତ୍ସବରେ ଅତିଥି ଭାବରେ ଯୋଗ ଦେବାକୁ ଦାମବାବୁ ଆସିଥିଲା ବେଳେ ବାଟରେ, ମାନେ ଲକ୍ଷ୍ମୀପୁରରେ, ଇଏ ଥିଲା ସାମ୍ବାଦିକମାନଙ୍କ ସହିତ ଗୋଟେ ସୌଜନ୍ୟମୂଳକ ସାକ୍ଷାତ। ହେଲେ ସାକ୍ଷାତଟା କେତେ ସୌଜନ୍ୟମୂଳକ ତାହା ଆପଣମାନେ ଜାଣିସାରିବେଣି। ଆମେ ବି ବେଶୀ ସମୟ ରହିକି ଅଶାନ୍ତି କରିବା ଅପେକ୍ଷା ଅନ୍ୟତ୍ର ଫେଡ଼ି ହେଇଯିବା ଭଲ। ଗଲାବେଳକୁ କହିବୁ ଏମିତିଆ ଡାଇଲଗ୍ ଗୁଡ଼ାକ ବୋଧେ ମୁଖିଆଙ୍କୁ ବଦହଜମି ହେଲା, ସେଇ ଲାଗି ବୋଧେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ଟିକେ ଫେଡ଼ିଦେଲେ। ଇଏ ବେଶୀ ଜାଣିନୁ, ଗୋଟେ କଥା ଖାଲି ଜାଣିଛୁ, ଆମେ ଏଠୁ ଫେଡ଼ି ହବୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ଯୋଡ଼ି ହବୁ କୋଉଠି? ସମ୍ବଲପୁରରେ। କ୍ୟାଁ କ୍ୟାଁ କ'ଣ? ନାଇଁ ନାଇଁ, ମାନେ ଆପଣଙ୍କ କଥାଟା ଠିକ୍ ଯେ ସମ୍ବଲପୁରରେ ଯେଉଁ ରେଟ୍ରେ ଥଣ୍ଡା ହେଉଛି ସିଆଡ଼େ କାହିଁ ଗୋଟେ ଯାଉଛ ତମେ? ଆଜ୍ଞା ଶୁଣନ୍ତୁ, ସାଂସଦ ବୈଜୟନ୍ତ ପଣ୍ଡା ସେଠିକି ଯାଇଛନ୍ତି। ଆମର ଗୋଟେ ହାଲକା ଡାଉଟ୍ ହେଉଛି, ସାଧାରଣ ନିର୍ବାଚନ କଲିଂ ବେଲ୍ ମାରୁଥିବା ବେଳେ ସାରେ ନିଜ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ଛାଡ଼ିକି ସମ୍ବଲପୁରରେ କାଁ କରୁଛନ୍ତି, ଏଇଟା ଦେଖବା ଲାଗି ପଡ଼ବା ହୋ।
ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲଫି, ଯିଏ ଦେଖୁ ଯାହା ବି ଦେଖୁ।
ବାବା ଲୋ, ରଙ୍ଗିଲା ପଞ୍ଜାବୀ ପିନ୍ଧିକି ସାର୍ ଏଠି ସେଲଫି ନେଉଛନ୍ତି। ଆପଣ କହିବେ ସାର୍ ତ ପ୍ରାୟ ସମୟ ବିଜେଡି ରଙ୍ଗର ପଞ୍ଜାବୀ ପିନ୍ଧିବାକୁ ଭଲ ପାଆନ୍ତି, ଏଠି ରଙ୍ଗିଲା କିଆଁ? ଓହୋ, କଥା ବୁଝ ଭାଇ, ଯେ ଦେଶ ଯାଇ ସେ ଫଳ ଖାଇ। ସମ୍ବଲପୁର ଆଇଛନ୍ତି ମାନେ ସମ୍ବଲପୁରୀ ପଞ୍ଜାବୀ ଗୋଟେ ପିନ୍ଧିବେ ନା ଆଉ, ସେ କୁର୍ତ୍ତା ତାଙ୍କୁ ମାନିବ ଆଉ। ତା ଛଡ଼ା ସାର୍ ହେଉଛନ୍ତି ବରଗଡ଼ ଭଣଜା, ବରଗଡ଼ ପୁଣି ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ ଥିଲା। ସୁତରାଂ ସେଇ ନ୍ୟାୟରେ ସମ୍ବଲପୁର ସାଙ୍ଗରେ ଭାବଟା ରହିବ କି ନାହିଁ? ଭାବ ରହିଲେ ଦରକାର ବେଳେ କର୍ମରେ ଆସିବ କି ନାହିଁ? ଆପଣ କହିବେ କୋଉ କର୍ମରେ ଆସିବ? ଶୁଣନ୍ତୁ, ଏଗୁଡ଼ା ସବୁ ରାଜନୀତିର ଗହିରିଆ କଥା, ଗହନ କଥା, ଆପଣଙ୍କ ସାଙ୍ଗରେ ଏତେ ଖୋଲାମେଲାରେ ଆପଣ ବୁଝେଇ ପାରିବୁ। ବିଜେଡି ରାଜନୀତିରେ ଯେମିତି ଘଡ଼ିକେ ଘୋଡ଼ା ଛୁଟିଛି, କୋଉ ପାଣି କେତେବେଳେ ଆଲମ ବୋଉ ଯିବ କିଏ ଜାଣିଛି? ଏ ନାଇଁ, ଆମେ ବି ରାଜନୀତି ଭିତରେ ବେଶୀ ପଶିବାନି, ଆମେ ସେଲଫି ଦେଖିବା। ଅବଶ୍ୟ ଆମ ପିଲେ ସେଲଫି ନେବାକୁ ସାର୍ଙ୍କୁ ଅଟକେଇ ଦେଲେ। ଆଉ ଏମିତିଆ ଦୃଶ୍ୟ ଦେଖି ବୈଜୟନ୍ତ ବାବୁ ନିଜ ପକେଟରୁ ମୋବାଇଲ ନିଜେ କାଢ଼ିଲେ। ହେଁ ମଲା, ପିଲେ ତାଙ୍କ ମୋବାଇଲରେ ଫଟୋ ଉଠେଇକି ରଖିବେ, ସିଏ ଛାଡ଼ିବେ? କିଛି ନହେଲେ ଗ୍ରୁପ୍ ଫଟୋଟା ଉଠେଇକି ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଦେଲେ କେଡ଼େ କଥା। ଆରେ ବାବୁ, ଘର ଘର ବୁଲିକି ପ୍ରଚାର କଲେ ଯେତିକି ଫାଇଦା ମିଳିବନି, ସୋସିଆଲ ମିଡ଼ିଆରେ ଥରୁଟେ ଛାଡ଼ିଦେଲେ ଢେର ଅଧିକା ଫାଇଦା ବୋଲି ଲୋକେ କହୁଛନ୍ତି। ଆଉ ଏ କଥାଟା କିଏ ବୁଝୁ କି ନ ବୁଝୁ, ବୈଜୟନ୍ତ ବାବୁ ଭଲ କି ବୁଝିଛନ୍ତି। ବୁଝିଛନ୍ତି ବୋଲି ପିଲେ କ୍ୟାମେରା କାଢୁ କାଢୁ ସାର୍ ତାଙ୍କ ନିଜ କ୍ୟାମେରା କାଢିଦେଲେ। ଦର୍ଶକ ବନ୍ଧୁ, ସାର୍ ଏଠିକି Odisha Medical College of Homeopathy and Research ସମ୍ବଲପୁରରେ ଗୋଟେ ଉତ୍ସବରେ ଯୋଗ ଦେବାକୁ ଆସିଥିଲେ।
ପ୍ରଥମ ଥର ପାଇଁ ଆଜି ଯୋଉ ଭିଜିଟ୍ କରିଛି, ମୋତେ ବହୁତ ଖୁସି ଲାଗିଲା ଦେଖିକି ଏଇ ନୂଆ କ୍ୟାମ୍ପସଟି ଯୋଉ ଭଳି ଗଢ଼ାଯାଉଛି।
ସାର୍ଙ୍କ ଭାଷଣ ଶୁଣିକି ପିଲେ ତାଳି ମାଇଲେ। ଆମେ କ'ଣ ଆଉ ତାଳି ଫାଳି ମାରିବୁ, ଆମ ତ ଶୀତରେ ଆଜ୍ଞା ହାତ ପକେଟରେ ପଶି ଯାଉଛି। ନାଇଁ, ଚାଲନ୍ତୁ ଅନ୍ୟ କୋଉଠି ଯିବା, ତାଳି ମାରିବା। ହଁ, ତାଳି ତ ମାରିବା, କିନ୍ତୁ ଏବେ ଯାହା ଆରମ୍ଭ କରିବା ସରୁ ଆରମ୍ଭ କରିବା। କିଆଁ ଭାଇ, ଆଜି ସରେ ସୋମବାର, ସରେ ଶୁଭ, ସରେ ଶେଷ, ମାନେ ବର୍ଷ ସରି ସରି ଆସିଲାଣି, ଆଉ ଇଏ ହେଉଛି ବର୍ଷର ଶେଷ ସୋମବାର। ତେଣୁ ସବୁଠି ଟିକେ ଟିକେ ମୁହଁ ମାରିଦେଇକି ଫ୍ୟୁଜଟା ଗୋଟେ ସାରିଲେ ଭଲ ହବ ବୋଲି ଲୋକେ କହୁଛନ୍ତି। ଚାଲନ୍ତୁ ସରୁ ଆଜି ଷ୍ଟାଡିୟମଟା ସରେ ହବ। ହଁ, ମୁଦ୍ରିଣେଶ୍ୱର ତଳେ ଟ ନାଗିଛି, ହବ। ସ ଷ୍ଟାଡିୟମ, ବାରବାଟୀ ଷ୍ଟାଡିୟମ। ଆସୁ ଆସୁ ଗେଟ୍ ପାଖରେ ସରୁ ଶ୍ୱାନଦେବଙ୍କର ଦର୍ଶନ ମିଳିଲା। ହଁ, କିଛି କଥା ନାହିଁ। ଶୁଣନ୍ତୁ, ସିଏ ଆମ ସାଙ୍ଗରେ ନେଇ ଯିବେନି, ସେ ତାଙ୍କ ଛୁଆଙ୍କୁ କ୍ଷୀର ଫିର ପେଇକି ସେ ପଛରେ ଯିବେ, ଆମେ ଭିତରକୁ ଯିବା। ହେ ହେ ଗଲା, ଇଏ ନିଆଁ ନଗା ବିଲେଇ ଆସୁ ଆସୁ ଛିଙ୍କିଲାଣି। ଆଉ ଛେନାଟା ଶୁଭ ହବ ଆଜ୍ଞା, ଶୁଭ ହବ, ଶୁଭ ଦିଶିଲେଣି। ଆପଣ ଯଦି କୋଉଠି ଶୁଭ କାହିଁ ଦିଶିଲା କ'ଣ? ହାଁ, ଶୁଭଙ୍କର ନାୟକ ମାନେ ଆମ ସିସୋର ଚିଟଫଣ୍ଡ ଘୋଟାଲାର ମୁଖ୍ୟ ନାୟକ ମହୋଦୟ ସମୀପେଶୁ। ଇଏ ଏଠି କୁଆଡ଼େ ଆଇଛନ୍ତି? ଆଉ କୁଆଡ଼େ ଆଇଛନ୍ତି? ସିନେମା ହଲକୁ ଲୋକ କ'ଣ ଆସନ୍ତି ପୋଷ୍ଟର ଦେଖିବାକୁ? ଆଁ, ଆଇଛନ୍ତି ଦେଖିବାକୁ, ମ୍ୟାଚ୍ ଦେଖିବାକୁ। ବାରବାଟୀ ଷ୍ଟାଡିୟମ କୁଆଡ଼େ ଆଇଛି? ଭାରତ ଶ୍ରୀଲଙ୍କା T20 match. ହେଲେ ବନ୍ଧୁ, ମ୍ୟାଚ୍ ଦେଖିବାକୁ ଆସି ଶୁଭଙ୍କର ଭାଇ ଆମର ପୁରା I catch ହେଇଛନ୍ତି। ହେବେ ନାହିଁ? ହଁ, କୋଉଠି ବଇଛନ୍ତି ସିଏ ଦେଖୁଛନ୍ତି ଟି ପାୱାର ଗ୍ୟାଲେରୀରେ। ମୋ ବୋଉ, ଭିଭିଆଇପିଙ୍କ ଭିତରେ ଶୁଭଙ୍କର କ'ଣ ଦେଖିଲା ନେତ୍ର। ଶୁଭଙ୍କର ବାବୁ ତାହେଲେ ଭିଭିଆଇପି। ଆଉ ସିଏ କ'ଣ ଖାଲି ଭିଭିଆଇପି? ଭିଭିଆଇପିଙ୍କୁ ବି ପଛରେ ପକେଇଦେବେ। କ'ଣ ଚାଲି, କ'ଣ ଠାଣି, କି ଗେଟଅପ୍, ପକେଟରେ ହାତ ପୁରେଇ ଚାଲିଛନ୍ତି, ଖେଳନା ସବୁ। ଆପଣ ଯାହା କୁହନ୍ତୁ ଆଜ୍ଞା, ଭାଇ ଆମର ଭିଭିଆଇପି ହୁଅନ୍ତୁ କି ନ ହୁଅନ୍ତୁ, ଚାଲିଟା କିନ୍ତୁ ଏକଦମ ଭିଭିଆଇପି, ମାନେ ଏକଦମ ବେଫିକର ଚାଲି।
ଯେ ଯାହା କହୁ ମୋର ଢୋ। ଭଲା ଢୋ ନ ହେଇଥିଲେ କ'ଣ ଜାମିନରେ ଆଜି ଭାଇ ଏମିତି ଜାଗାରେ ବସିକି ମ୍ୟାଚ୍ ଦେଖିପାରିଥାନ୍ତେ? ହଁ, ଜାଗା ତ ଜାଗା, ପୁଣି VVIP ଜାଗା। ସବୁଠୁ ମେନ୍ ଜିନିଷଟା କ'ଣ ନଜର କଲେ କି ନାହିଁ, ତିନି ମୁଖିଆ ଏଠି ଗୋଟାଏ ବକ୍ସରେ, ମାନେ ରାଜ୍ୟ ଶାସନ ମୁଖିଆ, ରାଜ୍ୟ ପୁଲିସ ମୁଖିଆ, ଚିଟଫଣ୍ଡ ଘୋଟାଲାର ମୁଖିଆ। ଏହେ ଏକେଠି ଏ ବର୍ଷର ଶ୍ରେଷ୍ଠ ଦୃଶ୍ୟ ଇଏ ହବ ବୋଧେ ନା କ'ଣ ଆଜ୍ଞା? ଦୃଶ୍ୟ ଆଉ ସରିନାହିଁ ଆହୁରି। ଇଏ ଦେଖନ୍ତୁ ଭାଇ କେମିତି VVIP ମାନଙ୍କ ପାଖେ ପାଖେ ବୁଲୁଛନ୍ତି। ନାଇଁ ମ, ୟା ଭିତରୁ କିଏ ଜଣେ ଆସି ପୁଣି ଆମ ଶୁଭଙ୍କରକୁ କୁଣ୍ଢେଇ ପକେଇଲାଣି। କ'ଣ କହିବ ଲୋକଙ୍କୁ? ଆମେ ଭାବୁଛୁ ବନ୍ଧୁ, ଯିଏ କୁଣ୍ଢେଇଥିଲେ ଇଏ ଭିଡ଼ିଓ ଭାଇରାଲ ହେଲା ପରେ ସିଏ ମୁଣ୍ଡ ବାଡ଼େଇଥିବେ। ଏତେ କଥା ଛାଡ଼ନ୍ତୁ, ଅସଲ କଥା ହେଉଛି ଶୁଭଙ୍କରଙ୍କ ଭଳିଆ ଅଭିଯୁକ୍ତଙ୍କୁ VVIP ପାସ୍ଟା ମିଳିଲା କେମିତି? ସେଇଠି କଣ୍ଟା ଅଟକିଛି ନୋକର। ପାସ୍ କିଏ ଦେଲା ଆଜ୍ଞା, ସେୟାକୁ ନେଇକି ଏଇନେ ରାଜ୍ୟ ସାରା ହୁଲସ୍ତୁଲ। ଖେଳ ସରିଲା, ଖେଳାଳି ପଳେଇଲେ, କିନ୍ତୁ ଅସଲ ଖେଳଟା ଆଜ୍ଞା ତାପରେ ଆରମ୍ଭ ହେଲା। ପାସ୍ ଦାତାଟି କିଏ? ଇଏ ଆମ ବ୍ୟବସ୍ଥା ଆଜ୍ଞା। ଆଉ ଇଏ ହେଉଛି ବାରବାଟୀ ଷ୍ଟାଡିୟମ ସୁରକ୍ଷା ବ୍ୟବସ୍ଥା, ମାନେ ବ୍ୟବସ୍ଥା କରୁଥିବା ଲୋକ ଯୋଉଠି, ବ୍ୟବସ୍ଥାକୁ ଆଖିଠାର ମାରୁଥିବା ଲୋକ ସେଇଠି। ବନ୍ଧୁ, ଆମେ ଚୋର ପୋଲିସ ଖେଳ ଦେଖିଥିଲେ, ହେଲେ ଏଠିକା ଖେଳଟା ନିଆରା। ଅବଶ୍ୟ ଆମ ଶୁଭ ଭାଇକି ତମେ କ'ଣ କମି ଖେଳାଳି ଭାବିଛ ନା କ'ଣ? ଏମିତି ଖେଳିଛନ୍ତି, ଖୋଦ କ୍ରୀଡ଼ା ମନ୍ତ୍ରୀକୁ ବି ପଛରେ ପକେଇ ଦେଇଛନ୍ତି। ଦେଖନ୍ତୁ କ୍ରୀଡ଼ା ମନ୍ତ୍ରୀ କୋଉଠି, ଶୁଭଙ୍କର ଭାଇଙ୍କ ପଛରେ। ଆଉ କ୍ରୀଡ଼ା କଥା ଛାଡ଼ନ୍ତୁ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାକୁ ଦେଖନ୍ତୁ, ସିଏ କୋଉଠି ବଇଛନ୍ତି? ଅର୍ଥମନ୍ତ୍ରୀ ପଛରେ। ଆଉ ଲକ୍ଷ ଲକ୍ଷ ଲୋକଙ୍କ ଅର୍ଥ ଆତ୍ମସାତ କରିଥିବା ଅଭିଯୋଗରେ ଜେଲ୍ ଯାଇକି ଜାମିନରେ ଆସିଥିବା ବାବୁ ଆମର ହିରୋ ଭଳିଆ ଆଗରେ ଆସ୍ଥାନ ଜମେଇଛନ୍ତି। ଅବଶ୍ୟ ସେମିତି କହିବେନି ଆଜ୍ଞା, ଭାଇ ଟିକେ ଭୋଜନରେ ବଇଛନ୍ତି। ପୁଣି ଥରେ କହୁଛୁ ଆଜ୍ଞା, ଶୁଭଙ୍କର ନାୟକ ଦୋଷମୁକ୍ତ ହେଇନାହାନ୍ତି, କେବଳ ଜାମିନରେ ଆସିଛନ୍ତି। ଇଏ ତ ଜାମିନରେ ଆସି ଏତେ ପାୱାର ଦେଖେଇଲେଣି, ଖଲାସ ହେଲା ପରେ ପୁରା ଶହେ ଶହେରେ ଖେଳ ହବ ନା କ'ଣ? ଏ ଭାଇ ଆମର ଖେଳିବାର ନାହିଁ, ଖେଳ ଦେଖିବାର ନାହିଁ, ବ୍ରେକ୍ ନେବାର ଅଛି। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ପାଟଣାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ ପଠେଇଛନ୍ତି ହସକଥା। କଥାଟି ଏଭଳି ଯେ ରାମବାବୁ ଆମର ଗୋଟେ ଭୋଜି ଖାଇବାକୁ ଯାଇଥିଲେ। ଘରକୁ ଫେରିକି ଦି ଚାରିଟା ହାକୁଟି ଛାଡ଼ିକି କହିଲେ, ବୁଝିଲ ଶ୍ରୀମତୀ, ବହୁତ ପ୍ରକାର ଆଇଟମ ହେଇଥିଲା ତ ଖାଉ ଖାଉ ବହୁତ ଦୂରରେ ଖାଇଦେଲି, ତାପରଠୁ ପେଟୁଟା କାଟୁଛି ହୋ। ଶ୍ରୀମତୀ କହିଲେ, ବଡ଼ ଦାୟିତ୍ୱହୀନ ଲୋକ ତମେ, ବୁଝିଲ। ଆହେ ପେଟ ଯଦି କାଟୁଥିଲା ଆଇଲା ବେଳକୁ ଗୋଟେ ବଟିକା କିଣିକି ତ ଖାଇ ଦେଇଥାନ୍ତ। ରାମବାବୁ ରାଗିଯାଇ କହିଲେ, ମୋ କଥାରୁ ତମେ ଲେମ୍ବୁଟା ବୁଝିଲ। ଆରେ ବଟିକା ଖାଇବା ପାଇଁ ମୋ ପେଟରେ ଯଦି ଜାଗା ଥାଆନ୍ତା ତାହେଲେ ମୁଁ ଆଉ ଦି ଚାରିଟା ରସଗୋଲା ସେଠି ଖାଇ ଦେଇ ନଥାନ୍ତି, କ'ଣ ଛାଡ଼ିକି ଆଇଥାନ୍ତି? ଛି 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 ଛି। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଦାଦାଗିରି ଚଳିବ ନାହିଁ ଆଜ୍ଞା, ଏକଦମ ସେଣ୍ଟର ଉପରେ କଥାଟା କହିଦେଲୁ। ଆପଣ ରାଗିଯିବେ, କହିବ ବ୍ରେକ୍ରେ କ'ଣ ଏମିତି ହେଲା, କିଏ ଦାଦାଗିରି କଲା, ତମେ ଏ କଥା ଗୁଡ଼ା କୋଉଠୁ ନେଇକି ଆଉଛ? ଆଜ୍ଞା ଆଜିକାଲି କଥା କଥାକେ ଦାଦାଗିରି ଆପଣମାନେ ଜାଣିଛନ୍ତି। ହେଲେ ଆଜ୍ଞା କହିଦେଉଛୁ ଏକଦମ ଆଜି ଏ କଥା ଠୋ ଫଟାସ, ଯାହା ହେଲା ହେଲା, ଅବି ଆଉ ଦାଦାଗିରି ଚଳିବ ନାହିଁ, ବହୁତ ହେଇଗଲା। ଆପଣ କହିବେ ଇଏ କ'ଣ ସମ୍ଭବ? ଆଜିକାଲି ଯୁଗ ଯାହା, ଯୁଗ ଯୋଉଠି ପହଞ୍ଚିଲାଣି, ଏଠି ତ ଦାଦା କମ୍ ହେଲେ ଦାଦାଗିରି ଜୋର, ଚଳିବନି କହିଦେଲେ ହେଇଗଲା। ଆରେ ଭାଇ, ଦାଦାଗିରି ଅଟକେଇବାକୁ ଏଠି ଲୋକେ ଅଣ୍ଟା ଭିଡ଼ିଛନ୍ତି, ନିଜେ ଦେଖନ୍ତୁ।
ଶୁଣନ୍ତୁ, ଆପଣ କାହିଁ କହିଲେ? କଣ କହିଲେ?
ଆପଣ ଦାଦାଗିରି କଣ?
ଆପଣ ଦାଦାଗିରି ମାରିଲେ।
ହୟ ଭାଇ, ଇଏ କଥାବାର୍ତ୍ତା ଶୁଣି ଲାଗୁଛି ଇଏ ଦାଦାଗିରି ଅଟକେଇବାକୁ ଆଇଛନ୍ତି ନା ବଢ଼େଇବାକୁ? ଆଜ୍ଞା ସେମିତି କହିବେନି, ବି ପଜିଟିଭ। ଭାଇମାନେ ଆମର ପାଟିତୁଣ୍ଡ କରୁଛନ୍ତି କିନ୍ତୁ ଦାଦାଗିରି କରୁନାହାନ୍ତି। ଦେଖନ୍ତୁ ଇଏ ଧଳା ସାର୍ଟ ପିନ୍ଧା ମହାଶୟ କ'ଣ ପଚାରୁଛନ୍ତି, ଗତକାଲିର ଆକ୍ସିଡେଣ୍ଟ ପାଇଁ ରେସ୍ପନ୍ସିବଲ କିଏ?
ଆପଣ ଗୋଟେ କଥା କୁହନ୍ତୁ ଯେ ରେସ୍ପନ୍ସିବିଲିଟି କାହାର? ଗତକାଲି ଆକ୍ସିଡେଣ୍ଟରେ କିଏ ରେସ୍ପନ୍ସିବିଲିଟି? ଶୁଣନ୍ତୁ, ଆପଣ କାହିଁ କହିଲେ? କଣ କହିଲେ?
ଆପଣ ଦାଦାଗିରି କଣ?
ଆପଣ ଦାଦାଗିରି ମାରିଲେ।
ହଁ, ଆକ୍ସିଡେଣ୍ଟ ପାଇଁ ପାଟିତୁଣ୍ଡ ଚାଲିଛି, ପାଟିତୁଣ୍ଡ ପଛେ ହବ, ଦାଦାଗିରି ଚଳିବ ନାହିଁ।
ଆପଣ ଦାଦାଗିରି ମାରିଲେ। ଦାଦାଗିରି ମାରିଲେ।
ରେ ରେ ରେ, ଆରେ ଇଏ କ'ଣ ହେଲା? ଯାହା ହୁଏ ତାହା ହେଲା। ଆମ ଉପରେ ଆପଣ ନିଶ୍ଚୟ ରାଗିବେଣି ଆଜ୍ଞା, ଆପଣ ନିଶ୍ଚୟ ପଚାରିବେଣି, ହୟ ତମେ ଏଠି ପାଟିତୁଣ୍ଡ ପେଲାପେଲି ଯାଇ କଥା ହେଲାଣି, ତମେ କହୁଛ କ'ଣ ନା ଦାଦାଗିରି ଚଳିବ ନା? ବନ୍ଧୁ, ଆମେ କ'ଣ ମନକୁ କହୁଛୁ? ହାତ ଉଠେଇଥିବା ଭାଇ ପା ସେଇଆ କହୁଛନ୍ତି, ଶୁଣୁନାହାନ୍ତି?
ଆପଣ ଦାଦାଗିରି ମାରିଲେ। ଦାଦାଗିରି ମାରିଲେ।
ହୟ ଭାଇନା, ସିଏ କେତେବେଳେ ଦାଦାଗିରି କଲେ? ଆମେ ତ ଦେଖିଲୁ ତମେ ହାତ ଉଠେଇଲ, ସିଏ ତ କହୁଛନ୍ତି ରୁହନ୍ତୁ ରୁହନ୍ତୁ, ଆଉ ତମେ ତ ତାଙ୍କ କଥା ବି ଶୁଣୁନ। ବନ୍ଧୁ, ଏଠି ଖାଲି କଥା ଶୁଭୁଛି, ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ କ'ଣ? ଇଏ ତ ପ୍ରବଳ ମତ ବାରଣ ହେଇଗଲାଣି ଦାଦାଗିରି। ଇଏ ଦୃଶ୍ୟ ହେଉଛି ବନ୍ଧୁ ଅନୁଗୋଳ ଛେଣ୍ଡିପଦା କଲେଜ ପାଖର। ମାନେ ଏଠି ଜଣେ କଲେଜ ଛାତ୍ରୀଙ୍କର ସଡ଼କ ଦୁର୍ଘଟଣା ଘଟିଲା। ଅନ୍ୟ ଛାତ୍ରଛାତ୍ରୀ ମିଶି ରାସ୍ତା ରୋକ କରିକି ଧାରଣା ଦେଲେ। ଏଠି ମୌକା ଦେଖିକି ଜଣେ ବିଜେପି ନେତା ଆମର ଆଉ ତାଙ୍କର କିଛି ସହଯୋଗୀ ପହଞ୍ଚିଲେ। ତାପରେ ଏ ମହାଶୟ ମାନେ କଲେଜର ଅଧ୍ୟାପକଙ୍କ ସହିତ ପାଟିତୁଣ୍ଡ କଲେ। ଅଧ୍ୟାପକ ମହାଶୟ କିଛି କହୁଛନ୍ତି, ଜଷ୍ଟ କହିବା ଆରମ୍ଭ କରିଛନ୍ତି, ଏ ମହାଶୟ ତାଙ୍କୁ ପେଲି ପକେଇଲେଣି। ପେଲାପେଲି ସାରିକିରି ଭାଇ ପୁଣି ଆହୁରି କହୁଛନ୍ତି ନା ମୋ କହିବା କଥା ହେଲା।
ମୋ କହିବା କଥା, ସିଏ ଯୋଉଟା କହିବା କଥା ସିଏ ଆମର।
ଭାଇ, ତମେ ଆଉ କହିଲ କୋଉଠି? ତମେ ତ କହିବା ଆଗରୁ ଠେଲି ପକଉଛ, ପେଲି ପକଉଛ। କଲେଜ ଛାତ୍ରୀଙ୍କ ପ୍ରତି ଆମର ଯଥେଷ୍ଟ ସମବେଦନା ଅଛି ବନ୍ଧୁ, କିନ୍ତୁ ସମବେଦନା ନାଁରେ ଆପଣମାନେ ଯେଉଁ ଦାଦାଗିରି କରୁଛନ୍ତି ତା ପ୍ରତି ଆମର ଏତିକି ବିନ୍ଦୁଟେ ବି ସମବେଦନା ନାହିଁ। ଛେ, ଆରେ ଯୁଆଡ଼େ ଦେଖିବ ଏ ପାଲା, ଇଏ ପାଲା ଆମର ଦେଖିବାର ନାହିଁ। ଖାଲି କହିବୁ ଭାଇ ଏ ପେଲା ପେଲି ଠେଲା ଠେଲି ଛାଡ଼ ହୋ, ଆଗକୁ ଲୋକ ଆଉ ସମ୍ଭାଳିବେନି, ସତରେ ଦାଦାଗିରି ରହିବ ନାହିଁ। ଛି ଛି ଛି, ଇଏ କ'ଣ କଥା? ଆଚ୍ଛା ଚାଲନ୍ତୁ ଆମର କେନ୍ଦ୍ରାପଡ଼ା ଆମେ ଯିବା, ପାଲା ଚାଲିଛି ସେଠି। ଆପଣ ପଚାରି କ'ଣ ବାଦି ପାଲା ନା ଠିଆ ପାଲା କ'ଣ? ଆଜ୍ଞା ଧୁମାଳ ପାଲା, ବୁଝୁନାହାନ୍ତି? ବୋପା ଇଏ ବାବା, ଆରେ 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 ଦେଖ ଦେଖ ଦେଖ, ଇଏ ପୁରା ବାଉଁଶ ଫାଳିଆ ଧରିକି ଗୋଟା ଗୋଟି ହେଲେଣି। ପ୍ଲାଷ୍ଟିକ ଚେୟାର କଚଡ଼ା ହେଲା। ଏଇ ମ ଦେଖ, ମୋ ଏପଟେ ଇଏ ଭାଇ ଅଟକେଇବେ କ'ଣ, ଆହୁରି କହୁଛନ୍ତି ବାଡା ବାଡା। ଆରେ ଇଏ କି ପାଲା ବନ୍ଧୁ? ଏ ପାଲାର ନାମ ମିଶ୍ରଣ ପର୍ବ। ଆମେ ଯାହା ଶୁଣିଲୁ ଏଠି ବିଜେପିର ମିଶ୍ରଣ ପର୍ବ ଚାଲିଥିଲା, ହେଲେ ବୁଝା ପଡୁନି ଇଏ ମିଶ୍ରଣ ପର୍ବ ନା ଫେଡ଼ାଣ ପର୍ବ। ଦେଖନ୍ତୁ ଇଆଡ଼ୁ ଜଣେ କିଏ ଷ୍ଟେଜଟାକୁ ଦୋହଲେଇ ଦେଲେଣି। ଆମକୁ ଯାହା ଲାଗୁଛି ଆଜ୍ଞା ସୁନାମି ମାଡ଼ି ଆଇଲା। ଆଉ ଇଏ ସୁନାମି ନୁହଁ ଆଉ କ'ଣ ଆଉ, ୟାର ନାଁ ହେଉଛି ବିଜୟ ସୁନାମି। ଆପଣ ଆଶ୍ଚର୍ଯ୍ୟ ହେବେ କିଏ ବିଜେପି ମିଶ୍ରଣ ପର୍ବରେ ବିଜୟ ସୁନାମି କେମିତି ଆଇଲା? ସେଇଠି ତ କଥା। ଆଉ ଏଠି ଦଳ ସିନା ଗୋଟାଏ, ଦଳ ଭିତରେ ବି ବହୁତ ଦଳ। ମାନେ ଆମେ ଯାହା ଶୁଣିଲୁ କେନ୍ଦ୍ରାପଡ଼ା ଗରଦପୁରରେ ଜିଲ୍ଲା ବିଜେପିର ସଭାପତି ଦୁର୍ଯ୍ୟୋଧନ ସାହୁ ଆଉ ପୂର୍ବତନ ବିଧାୟକ ମିଶି ଗୋଟେ ମିଶ୍ରଣ ପର୍ବ ଆୟୋଜନ କରିଥିଲେ। ହେଲେ ଏ କଥାଟା ବିଜୟ ମହାପାତ୍ରଙ୍କ ସମର୍ଥକମାନଙ୍କୁ ଭଲ ଲାଗିଲା ନାହିଁ। ତାପରେ ତ ଏମିତିଆ ହଙ୍ଗାମା ଆଉ କ'ଣ। ଶୁଣୁନାହାନ୍ତି କ'ଣ କହିକି ଭାଇମାନେ ଗର୍ଜୁଛନ୍ତି, ବିଜେପି ଆମର, ଆମେ ବିଜେପି। ବିଜେପି ଉପରେ ଆଙ୍କର କପିରାଇଟ୍ ଅଛି, ଆଉ ତମେ ଦଳରେ କର୍ମୀ ମିଶେଇକି ନାଁ ନେଇଯିବ। ହଁ ଆଜ୍ଞା, ଇଏ ଘରୋଇ ଗଳି ହେଲେ କଳି ଭିତରେ ଇଏ ଭାଇ ବିଜେପି ପଦ୍ମ ଉପରେ ଚଢ଼ିଗଲେଣି। ହୋ, ଏମାନଙ୍କ ତ ଘର କଳି ଛିଣ୍ଡୁ ନେଇ, ଇଏ ବିରୋଧୀଙ୍କ ସାଙ୍ଗରେ କ'ଣ ଲଢ଼ିବେ କିଅ? ଅବଶ୍ୟ ଆପଣ ୟାକୁ ଅନ୍ୟଥା ଭାବନ୍ତୁନି କିଅ। ଏବେ ଆମ ବିଜେପିର ନାରା କ'ଣ ଆପଣ ଜାଣିଛନ୍ତି? ହକ୍ ପାଇଁ ଲଢ଼େଇ। ତେଣୁ ଏଠି ବି ସେଇ ହକ୍ ପାଇଁ ଲଢ଼େଇ ଚାଲିଛି। ଖାଲି ଯାହା ଫରକ ଏତିକି, ଇଏ ହକ୍ ଲଢ଼େଇଟା ବିରୋଧୀ ଦଳ ସାଙ୍ଗରେ ହବ କ'ଣ, ଘର ଭିତରେ ନାଗିଯାଇଛି। ହଉ ହଉ, ଇଏ ଲଢ଼େଇ କରୁଥିବା ଭାଇ କ'ଣ କହିଲେ ଆମର?
ବିଜୟ ମହାପାତ୍ର ନାହିଁ ତ ବିଜେପି ନାହିଁ।
ବିଜୟ ମହାପାତ୍ର ନାହାନ୍ତି ତ ବିଜେପି ନାହିଁ। ଆଉ ତାହେଲେ ଆଜ୍ଞା ଇଏ ପାଲା ତ ଦେଖିଲେ, ପାଲାର ପରିଣତି କ'ଣ? ବିଜୟ ମହାପାତ୍ରଙ୍କୁ ଜିଲ୍ଲା ବିଜେପି କମିଟିରୁ ବିଦା କରାଗଲା। ଏ ଭାଇ, ଇଏ ଆମେ ଆଉ ଏ କଥାରେ କିଛି କଥା କହିବୁନି, ଆମେ ବିଦା ହେଇଯିବୁ, ବ୍ରେକ୍ ନେବୁ, ସେଇଟା ଭଲ କଥା। ହସ କଥା ପଠେଇଛନ୍ତି ବନ୍ଧୁ ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ କୁମାର ମିଶ୍ର। ହରିବାବୁ ମାର୍କେଟ ଯାଇଥିଲେ, ହଠାତ୍ ଦେଖିଲେ ତାଙ୍କ ପୁଅ ବାଇକ୍ଟା ଗୋଟେ ନାମୀ ହୋଟେଲ ଆଗରେ ଥୁଆ ହେଇଛି। ହରିବାବୁ ରାଗିକି ପାଚିଗଲେ, ଆଉ ଅପେକ୍ଷା କରି ଘରେ ବଇଛନ୍ତି। ପୁଅ ଯେମିତି ଆସିଲା କହିଲେ, ଏ କୁଳାଙ୍ଗାର ଏଇଠିକି ଆସ ତୁ। ହଁ ହଇରେ, ତୋ ବାଇକ୍ ହୋଟେଲ ଆଗରେ ଥୁଆ ହେଇଥିଲା, କାହିଁକି ଖାଇବାକୁ ଯାଇଥିଲୁ? ପୁଅ ସେପଟକୁ କହିଲା, ହଁ ମାନେ ଏମିତି ଟିକେ ପଳେଇ ଯାଇଥିଲି। ହରିବାବୁ ରାଗିଗଲେ ଆଉ କହିଲେ, ହଇରେ ତୋର ସାହସ ତ କମ୍ ନୁହଁ, ତୁ ଷ୍ଟାର ହୋଟେଲକୁ ଖାଇବାକୁ ଯାଉଛୁ? ଆଲୋ ମୋ ବୋଉ, କେତେ ଟଙ୍କାର ଖାଇଲୁ? ଆରେ କେତେ ଟଙ୍କାର ଖାଇଲୁ? ପୁଅ ଆଉ ଥରେ ସେପଟକୁ ଗଲା, 5000 ଟଙ୍କା। ହରିବାବୁ ଭୋ ଭୋ କରି ରଡ଼ି ଛାଡ଼ିଲେ ଆଉ କହିଲେ, ହରେ କୁଳାଙ୍ଗାର, ମୁଁ ପେଟରୁ କାଟିକି ଟକେ ଟକେ ସଞ୍ଚୁଛି, ତୁ ଏକାଥରେ 5000 ଟଙ୍କାର ଖାଇଦେଲୁ। ପୁଅ ଡରିଗଲା, କହିଲା, ତମେ କାହିଁ କାନ୍ଦୁଛ ବାପା? ଯଦି କାନ୍ଦିବେ ରଘୁ ମଉସା କାନ୍ଦିବେ ନା ଆଉ। ରଘୁ ମଉସାଙ୍କ ଝିଅ ମିଲି ଆଉ ମୁଁ ସାଙ୍ଗ ହେଇକି ଖାଇବାକୁ ଯାଇଥିଲୁ, ବିଲଟା ମିଲି ଦେଇଛି। ରଘୁ ମଉସାଙ୍କ କଥା କ'ଣ ଆପଣ ସିଏ ଯାଇଛନ୍ତି ବୁଝିବାକୁ ଜଣା ନାହିଁ। ଆପଣ ବ୍ରେକ୍
News Fuse, News Fuse, News Fuse. News Fuse, News Fuse, News Fuse.
Break ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ସ୍ପିଡ୍ ଫ୍ୟୁଜ୍ରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ପ୍ରଥମରୁ ବ୍ୟାଙ୍କ ଯାଇକି ଟଙ୍କା ପଇସା ଆଣିବା, ପାକେଟରେ ଟଙ୍କା ନଥିବ, ତୁମକୁ କିଏ ପଚାରିବ? ଅଟକନ୍ତୁ, କ'ଣ ଲେଖା ହେଲା? SBI Riamal. ଆଚ୍ଛା, ଭିତରକୁ ଯାଇ ପକେଟ ଗରମ କରିଦେବା। ଆଲୋ ଆଲୋ, ଏଠି ପକେଟ ଗରମ କରିବ କ'ଣ? ଚାରିଆଡ଼େ ତ ହେମାଳ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଆରେ କୋଉଠି କେହି ନାହାନ୍ତି? ନାଇଁ ନାଇଁ, ନାହାନ୍ତି ବୋଲି କହିହେବନି, ଦି ଜଣ ଦୁଶୁଛନ୍ତି, ହେଲେ ମାନେ ତଳତଳିଆ ଭଳିଆ ଲାଗୁଛନ୍ତି। ଆପଣ କହିବେ ବୋଧେ ଟାଇମ୍ ହେଇନାହିଁ, ସେଇ ଲାଗି ବାବୁମାନେ ଆସିନାହାନ୍ତି। ଘଣ୍ଟା ଦେଖିଦେବା। ହଁ, 11ଟା ବାଜିବାକୁ ମୋଟରୁ 10 ମିନିଟ୍ ବାକି ଅଛି। ପ୍ରଶ୍ନ ଉଠିବ ଯେ ତଥାପି କାହିଁକି ମ୍ୟାଡମ ମାନେ ବାବୁମାନଙ୍କର ଦେଖା ନାହିଁ? ଶାଖା ପ୍ରବନ୍ଧକ ମାନେ ବ୍ୟାଙ୍କ ମ୍ୟାନେଜରଙ୍କୁ ଏ କଥାଟା କହିଦେବା, ଟିକେ ଜଣେଇଦେବା। ସିଏ କାହାନ୍ତି? ସିଏ ବି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଶାଖା ପ୍ରବନ୍ଧକ ଯୋଉଠି ନାହାନ୍ତି ସେଠି ପ୍ରଶାଖାମାନଙ୍କୁ ଖୋଜିବାଟା ହେଉଛି ମୂର୍ଖାମି ନୁହଁ? ଆଗକୁ ଚାଲ, ବେକାର କଥା। ଗାଁ ଗଣ୍ଡାକୁ ଚାଲନ୍ତୁ, ସ୍କୁଲ ଯିବା, ପିଲାଙ୍କ ପାଠପଢ଼ା ଭଲ ମନ୍ଦ ଟିକେ ଦେଖିବା। ଯାଜପୁର ଜିଲ୍ଲାର କାଳିଆପାଣି ସ୍କୁଲ ଆଜ୍ଞା, ଖଣି ଏରିଆ ଆଜ୍ଞା, ସେଇ ଲାଗି ସ୍କୁଲରେ ପିଲାଙ୍କର ଭିଡ଼ ଅଛି ଟିକେ।
ଗୋଟେ ସ୍କୁଲରେ କୋଉ କୋଉ କ୍ଲାସ୍ ଅଛ?
ଏଠି ଜଣେ କିଏ ବାହାର ଲୋକ ପଶିକି ପିଲାଙ୍କୁ ରୀତିମତ ଟ୍ୟୁସନ କଲେଣି କ'ଣ ଇଏ?
ପ୍ରଥମ, ଦ୍ୱିତୀୟ, ଚତୁର୍ଥ। ଏଇ ଛୁଆ, ତମର କୋଉ କ୍ଲାସ୍? ଜୋରେ କହୁନ। ପ୍ରଥମ।
କଥାରୁ ଯାହା ଜଣାପଡୁଛି ଏ ଗୋଟାଏ ଘରେ 4-5ଟା ସ୍କୁଲର ପିଲା ବଇଛନ୍ତି।
ତମର ଦ୍ୱିତୀୟ, ସବୁ ମିଶିକି ବସିଛ।
ହେଁ, ବୁଝା ପଡୁନି ଆଜ୍ଞା, ସ୍କୁଲରେ ପିଲା ଅଛନ୍ତି, ବାହାର ଲୋକ ପଶିକି ମାମଲତି କରୁଛନ୍ତି, ସାର୍ କୁଆଡ଼େ ଗଲେ ଆଜ୍ଞା?
ତମର ତମର ତୃତୀୟ।
ଆସିନାହାନ୍ତି। ମାନେ ସାର୍ଙ୍କ ଚେୟାରରେ ଶୂନ୍ୟତା ବିରାଜମାନ କରୁଛନ୍ତି। ଆମେ ଯାହା ଶୁଣିଲୁ ଏଠିକାର ରେଗୁଲାର କଥା ଏଇଟା ଆଜ୍ଞା। ତେଣୁ ଆପଣ ଏଠି ବେଶୀ ସମୟ ଆଉ ମୁଣ୍ଡ ନ ଖେଳେଇକି ଅନ୍ୟତ୍ର ଯିବାଟା ଭଲ ହେବ ବୋଲି ଲୋକେ କହୁଛନ୍ତି। ଅନ୍ୟତ୍ର ଯିବା ମାନେ ଆଜ୍ଞା ମୟୂରଭଞ୍ଜ ଜିଲ୍ଲାର ଚିତ୍ରଡ଼ା ଗାର୍ଲସ ହାଇସ୍କୁଲରେ ଚାଲନ୍ତୁ ପହଞ୍ଚିବା। ଏଠି ଜଣେ କିଏ ଦିଦି ବାହାରେ ଠିଆ ହେଇ କାହାକୁ ଗୋଟେ ଅପେକ୍ଷା କରିଛନ୍ତି ନା କ'ଣ? ଷ୍ଟାଫ୍ କମନ ରୁମ୍ରେ ଦିଦି ସାର୍ ବି କାହାକୁ ଗୋଟେ ଅପେକ୍ଷା କରିଛନ୍ତି ନା କ'ଣ? ଆଚ୍ଛା, ସେ ଏଠି ସମସ୍ତେ ଅଛନ୍ତି। ଆଉ ଇଏ କୋଉ ଶୂନ୍ୟତା ଦେଖିବ ଏଠି ଆଜ୍ଞା? ଏଠିକା ଶୂନ୍ୟତା ଟିକେ ଦୋସରା ଟାଇପର, ମାନେ ଏଠି ସାର୍ ଦିଦି ସମସ୍ତେ ଅଛନ୍ତି, ପିଲା ଆସିନାହାନ୍ତି। ଆପଣ ଶ୍ରେଣୀ ଗୃହକୁ ଦେଖନ୍ତୁ, ସବୁ ବେଞ୍ଚ ଡେସ୍କ ଖାଲି। ଇଏ ବି ଏଠିକାର ନିୟମିତ ଦୃଶ୍ୟ। ଆମେ ବି ଏବେ ଆମର ନିୟମିତ କାର୍ଯ୍ୟ ମାନେ ଆପଣଙ୍କର ଚିଠି ପଢ଼ିବୁ, କିନ୍ତୁ ଗୋଟେ କଥା କହିଦେବୁ, ଆମ ସଚେତନ ଦର୍ଶକମାନେ ଏ ସବୁ ଦୃଶ୍ୟକୁ ଆମ ପାଖକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଛନ୍ତି। ବନ୍ଧୁ, ଆପଣମାନଙ୍କୁ ଯୋଡ଼ହସ୍ତରେ ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ ଜଣାଇବୁ। ଚିଠି ଆପଣଙ୍କର ପଢ଼ିବୁ। ଗୋବିନ୍ଦ ସାହୁ ଗୁରୁଜଙ୍ଗ ମାଳିସାହି ଖୋର୍ଦ୍ଧାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଦୁଇଟି କଥା ଭାରି ଛାତିକି ବାଧିଛି ତାଙ୍କର। ଗୋଟାଏ ହେଉଛି ଯେ ନିଜ ଜନ୍ମଦିନ ପାଳନ କରିବା ପାଇଁ ଦୁଇଟି ଝିଅ ଯେଉଁ ମଦ ପିଉଥିଲେ ତାଙ୍କୁ ଦୁଇଟି ପିଲା ପୁଅ ସାହାଯ୍ୟ କରୁଥିଲେ ଗାଡ଼ିରେ ବସିବା ପାଇଁ, ବାଇକ୍ରେ। ହଁ, ସେ ଆଉ ଗୋଟେ କଥା ଲେଖିଛନ୍ତି ଯେ ଆଉ ଜଣେ ମହିଳା ମଧ୍ୟ ଏମିତି ମଦ ପିଇକିରି ନିଶାସକ୍ତ ଅବସ୍ଥାରେ ଯାଉଥିଲେ। ସେ ଲେଖିଛନ୍ତି ଯଦି ନାରୀମାନେ ଏମିତି ଅବସ୍ଥାକୁ ଆସିବେ ତାହେଲେ ଏ ସମାଜ ଆଉ ରହିବ ତ ଆଜ୍ଞା? ଏ କଥା ଲେଖିବା ପଛରେ ଆପଣଙ୍କର ନିଶ୍ଚିତ ଭାବରେ ଇଏ ଥିବ ଯେ ଆଜି ଯାହା ବି ପ୍ରଗତି ହେଉଛି, ଯାହା ବି ଆମେ ଠିକଣା ବାଟରେ କିଛି କିଛି ମାତ୍ରାରେ ଚାଲୁଛେ, ସେ ନାରୀମାନଙ୍କ ପାଇଁ। କାରଣ ସର୍ବତ୍ର ଓଡ଼ିଶା ଭଳିଆ ଗୋଟେ ଜାଗାରେ ଦେଖାହେଉଛି ଯେ ଏଇ ନାରୀମାନେ ହିଁ ଆଗକୁ ବାହାରିଛନ୍ତି ଏ ନିଶାରୁ ମୁକ୍ତି କେମିତି କରାଇବେ ସମାଜକୁ। ତେଣୁ ତା ଦେହରେ ଯଦି ଏମିତି କିଛି ବ୍ୟତିକ୍ରମ ହେଉଛି ତାହେଲେ ନିଶ୍ଚିତ ଭାବରେ ଗୋଟେ କୋଉଠି ନା କୋଉଠି କେଁ ରହିବ। ତେଣୁ ଆମେ ଅନୁରୋଧ କରିବୁ ସେ ମା ଭଉଣୀମାନଙ୍କୁ, ଆପଣମାନେ ହିଁ ସୁଧାରି ପାରିବେ ସମାଜକୁ। ତେଣୁ ଆପଣ ବିପଥଗାମୀ ହେଲେ ସବୁ ଗଲା, ଇଏ କଥା ଠିକ୍ ହେବ ନାହିଁ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ଆପଣମାନଙ୍କ ସାମ୍ନାରେ ପଢୁଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟ ବନ୍ଧୁ ଆପଣମାନଙ୍କ ସାମ୍ନାରେ ପୁଣି ଥରେ ଦେଖାହବ ଆଜ୍ଞା। ସାରିବା ପୂର୍ବରୁ ପୁଣି ଥରେ କହିଦେବୁ, ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଯୀଶୁ ଆଶୀର୍ବାଦ କରନ୍ତୁ। Merry Christmas to one and all. ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।